ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ରହିଛି ବିଭିନ୍ନ ସହରର ବହୁ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ଅଭୟକାନ୍ତଙ୍କ ସମ୍ପତ୍ତିର ଖୋଲତାଡ଼, ପିସିସିଏଫ୍ ଅଫିସ ସମେତ 7ଟି ସ୍ଥାନରେ ପୁଣି ରେଡ୍। ପାଠକ ଡ୍ରାଇଭର ଓ 5 ବ୍ୟାଙ୍କ କର୍ମଚାରୀଙ୍କୁ ଜେରା। ସେପଟେ ଟାଟା ମୋଟର୍ସ ଜାଲିଆତି ଅଭିଯୋଗ ଘଟଣାରେ ତନାଘନା, ତଦନ୍ତକୁ ଜୋରଦାର କରାଯାଉଥିବା କ୍ରାଇମବ୍ରାଞ୍ଚ ଆଇଜିଙ୍କ ସୂଚନା। ଅନଲକ୍ 7 ଅନୁଯାୟୀ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ। ସେବାୟତଙ୍କ ଦାବି ମୁଖ୍ୟ ପର୍ବ ସରିଛି, କୋଭିଡ ସଂକ୍ରମଣ କମିଛି, ଖୋଲାଯାଉ ମନ୍ଦିର। ମନ୍ଦିର ଖୋଲିଲେ ଭକ୍ତଙ୍କ ମୁହଁରେ ଫୁଟିବ ହସ। ଆଜିଠାରୁ ଖୋଲିଲା ରାଜ୍ୟର ସମସ୍ତ ମେଡିକାଲ କଲେଜ। 7 ଦିନ କ୍ୱାରେଣ୍ଟିନ୍ ପରେ କ୍ଲାସ୍ କରିବାକୁ ଯିବେ ଛାତ୍ରଛାତ୍ରୀ। ସମ୍ବଲପୁର ଓ କଟକରେ ବ୍ୟାପକ ବ୍ୟବସ୍ଥା। କୋଭିଡ କଟକଣା ମଧ୍ୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ରାଜ୍ୟ କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର, ଆରମ୍ଭ ହେବାକୁ ଯାଉଛି ଓଡ଼ିଶା କ୍ରିକେଟ ଲିଗ୍ ଟି20 ମ୍ୟାଚ୍। ଆଗରୁ ଥିଲା ଓଡ଼ିଶା ପ୍ରିମିୟର ଲିଗ୍। କୋଭିଡ କଟକଣାରେ ପ୍ରଥମ ପର୍ଯ୍ୟାୟରେ ଖେଳାଯିବ ଟ୍ରାଏଲ୍ ମ୍ୟାଚ୍। 84 ଜଣ ଖେଳାଳି 6ଟି ଟିମ୍ରେ ଖେଳିବେ ଲିଗ୍। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ କେଳେଙ୍କାରୀ ଘଟଣାର ଖୋଲତାଡ଼, ପୁଣି ଚଢ଼ଉ ଆରମ୍ଭ କରିଛି ଭିଜିଲାନ୍ସ। ପିସିସିଏଫ୍ କାର୍ଯ୍ୟାଳୟ ଓ ସରକାରୀ ବାସଭବନ ସମେତ 7ଟି ସ୍ଥାନରେ ଚଢ଼ଉ କରୁଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ରେଡ୍ରେ ସାମିଲ ହୋଇଛନ୍ତି 12ଟି ଟିମ୍। ପିସିସିଏଫ୍ କାର୍ଯ୍ୟାଳୟରେ ଗୋଟିଏ ଟିମ୍ ଚଢ଼ଉ କରୁଛି, କାଗଜପତ୍ର ଯାଞ୍ଚ କରାଯାଉଛି। ପୂର୍ବରୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରାଜ୍ୟ ଓ ରାଜ୍ୟ ବାହାରେ ଚଢ଼ଉ କରାଯାଇଥିଲା। ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟରେ ହାଜର ହେଲେ ଅଭୟକାନ୍ତ ପାଠକଙ୍କ ଡ୍ରାଇଭର ଓ 5 ଜଣ ବ୍ୟାଙ୍କ କର୍ମଚାରୀ। ଡ୍ରାଇଭର ଜୁମାରାତକୁ ପଚରାଉଚରା କରୁଛି ଏସ୍ଆଇଟି ଟିମ୍। ଗତକାଲି ଜୁମାରାତକୁ ହାଜର ହେବା ପାଇଁ ନୋଟିସ୍ କରିଥିଲା ଏସ୍ଆଇଟି। ଡ୍ରାଇଭରଙ୍କ ପିପିଲି ସ୍ଥିତ ବାସଭବନରୁ 20 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 5 ଜଣ ବ୍ୟାଙ୍କ ଓ ଜଙ୍ଗଲ ଅଧିକାରୀଙ୍କୁ ନୋଟିସ୍ ହୋଇଥିଲା। ଅଭୟକାନ୍ତ ପାଠକଙ୍କ ସହ ସମ୍ପର୍କ ଓ କେଳେଙ୍କାରୀରେ ସମ୍ପୃକ୍ତି ନେଇ ସେମାନଙ୍କଠାରୁ ତଥ୍ୟ ହାସଲ କରିବା ପାଇଁ ପଚରାଉଚରା କରାଯାଉଛି। ବ୍ୟାଙ୍କ କର୍ତ୍ତୃପକ୍ଷ କୋଟି କୋଟି ଟଙ୍କା କାରବାର କିପରି କଲେ, ଟଙ୍କାର ଉତ୍ସ ନେଇ ଆୟକର ବିଭାଗକୁ ଜଣାଯାଇଛି କି ନାହିଁ, ସେ ନେଇ ତଦନ୍ତ କରାଯିବ। ତଦନ୍ତ ବେଳେ ଅଭୟକାନ୍ତଙ୍କ ପୁଅ ଆକାଶଙ୍କ ବ୍ୟାଙ୍କ ଆକାଉଣ୍ଟରେ 9 କୋଟି 40 ଲକ୍ଷ ଟଙ୍କା ଥିବା ଜଣାପଡ଼ିଥିଲା। 8 କୋଟି 40 ଲକ୍ଷ ଟଙ୍କା ନୟାପଲ୍ଲୀ, ଶହୀଦନଗର ଓ ବ୍ରହ୍ମପୁରରେ ଜମା ହୋଇଥିଲା। ଛାଡ଼ଖାଇ ପାଇଁ ଆଜି ଭୁବନେଶ୍ୱରର ବିଭିନ୍ନ ଆମିଷ ଦୋକାନରେ ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। କାର୍ତ୍ତିକ ମାସ ଶେଷ ପରେ ଆଜି ପଡ଼ିଛି ଛାଡ଼ଖାଇ। ଆଜି ମଙ୍ଗଳବାର ଥିବା ସତ୍ତ୍ୱେ ଆମିଷ ବଜାରରେ ଭିଡ଼ କିଛି କମ୍ ନଥିଲା। ଲୋକେ ଛାଡ଼ଖାଇ ପାଳନ ପାଇଁ ବିଭିନ୍ନ ଭେରାଇଟିର ମାଛ କିଣି ନେଇଥିଲେ ଘରକୁ।
ଆମିଷ ତ ଏମିତି ଚାଲିଛି, ନଉଛି ଆଉ।
କାର୍ତ୍ତିକ ମାସ ସାରା ତ ଆମିଷ ଖାଉନଥିଲେ?
ନାଇଁ।
ଆଜି ଛାଡ଼ଖାଇ ପାଳୁଛନ୍ତି?
ନାଇଁ, ଆଜି ପାଳିବୁନୁ, କାଲି ପାଳିବୁ।
ଆଉ ଆଜି?
ଆଜି ଆଉ ନଉଛୁ ଅନ୍ୟମାନଙ୍କ ପାଇଁ।
କାର୍ତ୍ତିକ ମାସ ତ ଛଡ଼ା ହେଇନଥିଲା, ପଞ୍ଚୁକ ଛଡ଼ା ହେଇଥିଲା, ଆଜି ଖିଆ ହେଉଛି ଆଇଁଷ। ଆଉ ପୋହଳା ମାଛ, ଆଉ ଟିକେ ବଡ଼ ମାଛ ଏମିତି ମିଶି। ହଁ, ଛାଡ଼ଖାଇ ଆଜି ତ ହେଇଛି, ଛାଡ଼ଖାଇ ଯାହାହେଲେ ପଳା ହବ।
ଚିଙ୍ଗୁଡ଼ି ଆଉ ଇଏ ସୋରଡ଼ି ମାଛ।
ଆଜି ମଙ୍ଗଳବାର, କାଲି ପୁଣି ବୁଧବାର ଅଛି।
ହଁ, କାଲି ବି ଆଇଁଷ ହବ।
ଆଜି ମଙ୍ଗଳବାର ଥିବାରୁ କିଛି ଜାଗାରେ ହୁଏତ ଆମିଷ ଲୋକମାନେ ଖାଆନ୍ତି ନାହିଁ ମଙ୍ଗଳବାର, ସେଥିପାଇଁ ଆସନ୍ତାକାଲି ବୁଧବାର ମଧ୍ୟ ଭିଡ଼ ରହିବ ଆଉ ଆମିଷ ଲୋକ କିଣିବା ପାଇଁ ଆହୁରି ପ୍ରବଳ ଆସିବେ ବୋଲି ଆଉ ସେମାନଙ୍କର ଆଗ୍ରହ ଅଧିକ ରହିଛି ବୁଧବାର ଦିନ ଆମିଷ ନେଇକି ଖାଇବେ ବୋଲି ଯାହା ଆମେ କଥା ହେଇଥିଲୁ ସେମାନେ ମତ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗରେ ତଦନ୍ତ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀ ଗୋପାଳପୁର ଓ ବ୍ରହ୍ମପୁରରେ ପହଞ୍ଚି ତଦନ୍ତ କରୁଛନ୍ତି। କ୍ରାଇମବ୍ରାଞ୍ଚ ଡିସିପି ବିକାଶ ବେଉରିଆଙ୍କ ନେତୃତ୍ୱରେ 9 ଜଣିଆ ଟିମ୍ ତଦନ୍ତ କରୁଛନ୍ତି। ଗୋପାଳପୁର ବିଧାୟକଙ୍କ ଲିଙ୍କ ଏହି ଘଟଣାରେ ରହିଛି କି ନାହିଁ ଜାଣିବା ପାଇଁ କିଛି ଲୋକଙ୍କୁ ଜେରା କରାଯାଉଛି। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି କହି ଚାକିରି ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ହୋଇଥିଲା। ଟାଟା କମ୍ପାନୀ ପକ୍ଷରୁ ଏନେଇ କ୍ରାଇମବ୍ରାଞ୍ଚରେ ଏତଲା ଦିଆଯାଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆକାଶଙ୍କ ବାପା ଅଭୟକାନ୍ତ ପାଠକଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ପରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ।
ଟାଟା କମ୍ପାନୀର କମ୍ପ୍ଲେନ୍ ଉପରେ ସାଇବର ପୁଲିସ ଷ୍ଟେସନରେ ଗୋଟିଏ କେସ୍ ରୁଜୁ ହେଇଛି ଆକାଶ କୁମାର ପାଠକ ନାଁରେ। ଏହି କେସ୍ର ତଦନ୍ତ ପାଇଁ କ୍ରାଇମ୍ ବ୍ରାଞ୍ଚର ଗୋଟିଏ ଟିମ୍ ପୁନେ ଯାଇଥିଲା। ଆହୁରି ଗୋଟିଏ ଟିମ୍ ବ୍ରହ୍ମପୁରରେ ଚାକିରି ଦେବା ନାଁରେ ପଇସା ଠକେଇ କରିଥିବା ଅଭିଯୋଗର ତଦନ୍ତ କରୁଅଛି। ଆମେ ଏଠି କିଛି ଲୋକଙ୍କୁ ଏକ୍ଜାମିନ୍ କରୁଛେ ଆଉ ତାଙ୍କର ଷ୍ଟେଟମେଣ୍ଟ ଲେଖା ହେଉଛି।
ଯେହେତୁ ଗୋପାଳପୁର ନିର୍ବାଚନରୁ ବହୁତ ଲୋକଙ୍କ ଠାରୁ ପଇସା ନିଆଯାଇଛି, ତେଣୁ ତାଙ୍କ ସମର୍ଥକମାନଙ୍କ ଦ୍ୱାରା ପଇସା ନିଆଯାଇଛି ବୋଲି ଭାବି ପୋଲିସ ସେ କଥାକୁ ଜେରା କରୁଛି ଏବଂ ସେ କଥା ମଧ୍ୟ ପ୍ରମାଣ ରହିଛି ବୋଲି ଯାହା ପୋଲିସ ବାଲା କହୁଛନ୍ତି। ତେଣୁ ପୋଲିସ ସେମାନଙ୍କ ଡାକି ଜେରା କରୁଛି।
ଯେଉଁମାନେ ପଇସା ପତ୍ର ଦେଇକି ତାଙ୍କୁ ଚାକିରି ପାଇଁ ବୋଲିକି ଆଶା କରି ବସିଥିଲେ ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକ, ସେମାନଙ୍କ ସହିତ କ୍ରାଇମବ୍ରାଞ୍ଚର ଯେଉଁ କିଛି ଅଭିଯୋଗ ପହଞ୍ଚିଲା ପରେ ସେମାନେ କ୍ରାଇମବ୍ରାଞ୍ଚ ବାଲା ତଦନ୍ତ କରୁଛନ୍ତି। ଯଦି ସେ ଭିତରେ ପ୍ରଦୀପ ବାବୁଙ୍କର କିଛି ଭୂମିକା ଥିବ, ନିଶ୍ଚିତ ଭାବେ ତା ପଦାକୁ ଆସିବ।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ଅନଲକ୍ 7 ଅନୁଯାୟୀ ମନ୍ଦିର ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ମୁଖ୍ୟ ପର୍ବ ଦୁର୍ଗାପୂଜା, ନାଗାର୍ଜୁନ ବେଶ ଓ କାର୍ତ୍ତିକ ମାସ ଶେଷ ହୋଇଥିବାରୁ ମନ୍ଦିର ଖୋଲିବାରେ କୌଣସି ସମସ୍ୟା ନାହିଁ ବୋଲି ସେବାୟତମାନେ କହିଛନ୍ତି। ଏପଟେ କୋଭିଡ ସଂକ୍ରମଣ ହାର ମଧ୍ୟ କମିଥିବାରୁ କଟକଣା ମଧ୍ୟରେ ମନ୍ଦିର ଖୋଲିବା ଉପରେ ଜୋର ଦେଇଛନ୍ତି ସେବାୟତ। ସେହିପରି ଭକ୍ତମାନେ ମଧ୍ୟ 8 ମାସ ଧରି ମହାପ୍ରଭୁଙ୍କୁ ଦର୍ଶନ କରିନପାରି ନିରାଶ ହୋଇଥିବା କହିଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି।
ଦୁର୍ଗା ପୂଜା ଗୋଟିଏ ହେଉଛି ଆମର କାର୍ତ୍ତିକ ମାସ, ନାଗାର୍ଜୁନ ଭେଷ, ଏ ସମସ୍ତ ଜିନିଷ ସରିସାରିଲାଣି। ତେଣୁକରି ଆମର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ତୃତୀୟ ସପ୍ତାହରେ ସମସ୍ତ ଜିନିଷ କରି ମନ୍ଦିର ଖୋଲିବା ପାଇଁ। ତେଣୁକରି ରାଜ୍ୟ ସରକାରଙ୍କୁ ଆମେ ଏତିକି ଅନୁରୋଧ କରିବା ଯେ ସାରା ରାଜ୍ୟରେ ବର୍ତ୍ତମାନ ମନ୍ଦିର ଗୁଡ଼ିକ ଖୋଲି ଦିଆଯାଉ।
ବହୁତ ଭକ୍ତମାନେ କାନ୍ଦୁଛନ୍ତି, ତାଙ୍କ ହୃଦୟରୁ ଡାକୁଛନ୍ତି ପ୍ରଭୁଙ୍କର ଦର୍ଶନ ହଉ। ଯାହା ଆମକୁ କରୋନା ଗାଇଡ଼ଲାଇନ୍ ଅଛି ସେ ସବୁ ପାଳନ କରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଚାହୁଁଛୁ।
ସମସ୍ତେ ଆମେ ସେବାୟତମାନେ ଚାହିଁବା ଯେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ହେଉ, ଲୋକମାନେ ଦର୍ଶନ କରନ୍ତୁ। କିନ୍ତୁ ଦର୍ଶନ କରିବା ପାଇଁ କିଛି କଟକଣା ମଧ୍ୟ କରାଯାଉ, କିନ୍ତୁ କଟକଣାଟା ମଧ୍ୟ ସମସ୍ତଙ୍କ ସ୍ୱାର୍ଥକୁ ଦେଖିକିରି, ପରିସ୍ଥିତି ଦେଖିକି କରାଯାଉ।
ମାସ ହେଲା ଆସିଛୁ, ଆମେ ତ ଅପେକ୍ଷା କରୁଛୁ ମନ୍ଦିର କେମିତି ଖୋଲୁ, କିନ୍ତୁ ମନ୍ଦିର ଖୋଲିବ ଖୋଲିବ ବୋଲି ଅପେକ୍ଷା କରିକି ସିନା ନିରାଶ ହେଲୁ, କିନ୍ତୁ ମନ୍ଦିର ଖୋଲିଲାନି। କିନ୍ତୁ ଆମେ ଚାହୁଁଛୁ ମନ୍ଦିର ଖୋଲୁ।
ଆପଣ ଦେଖୁଛନ୍ତି ସିଟି ଲାଇଭ୍, ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ। କ୍ରୀଡ଼ାପ୍ରେମୀମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ପ୍ରିମିୟର ଲିଗ୍ ପରେ ବହୁ ଦିନର ବ୍ୟବଧାନ ପରେ ଏବେ ଆୟୋଜିତ ହେବାକୁ ଯାଉଛି Odisha Cricket League T20। Odisha Cricket Association ପକ୍ଷରୁ ଏହି ସୂଚନା ଦିଆଯାଇଛି। ଓସିଏର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଭିଡ କଟକଣାକୁ ପାଳନ କରି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ। ପ୍ରଥମ ପର୍ଯ୍ୟାୟରେ 14ଟି ଟିମ୍ରେ 168 ଜଣ ଖେଳାଳିଙ୍କୁ ନେଇ ଟ୍ରାଏଲ୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ପରେ ଏଥିମଧ୍ୟରୁ 84 ଜଣ ଖେଳାଳିଙ୍କୁ 6ଟି ଟିମ୍ରେ ବିଭାଜନ କରି ଓଡ଼ିଶା କ୍ରିକେଟ ଲିଗ୍ ଖେଳାଯିବ ବୋଲି ଓସିଏ ପକ୍ଷରୁ ସୂଚନା ଦିଆଯାଇଛି। ବାରବାଟୀ ଷ୍ଟାଡିୟମରେ ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ଗୁଡ଼ିକ ଖେଳାଯିବ। ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ାପ୍ରେମୀ। ଚଳିତ ମାସ ଦ୍ୱିତୀୟ ସପ୍ତାହରୁ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
କମ୍ପାନୀ ସହିତ ଆମେ MOU କରିଛୁ, ଯେଉଁଟାକି ଆମେ T20 match ଯେଉଁଟା ଆମର ଖେଳ ଏଠି ଓଡ଼ିଶାରେ ହେବ। ପ୍ରିଭିୟସଲି ଯେଉଁମାନେ ଅଣ୍ଡର 23 କ୍ୟାମ୍ପରେ ଥିଲେ ଏବଂ ଯେଉଁ ଷ୍ଟେଟ୍ ଟିମ୍ରେ ରେଜିଷ୍ଟ୍ରେସନ୍ ହେଇଥିଲେ ଏବଂ ଆମ ରଣଜୀ ଟିମ୍ର ଏକ୍ସ ପ୍ଲେୟାର ମାନେ ଯେଉଁମାନେ କି ଗତ ବର୍ଷର ଟିମ୍ରେ ଥିଲେ, ସେମାନଙ୍କୁ ନେଇକି 168 ପ୍ଲେୟାରମାନଙ୍କୁ ଚୟନକର୍ତ୍ତା ଦେଇଛନ୍ତି। ସେଇଟା ପ୍ରାୟ 14ଟା ଟିମ୍ରେ ଡିଭାଇଡ଼ ହେବେ ଏବଂ ତା'ର ପ୍ରିପାରେସନ୍ ଆମ ଏଇ କଟକ ଭୁବନେଶ୍ୱର ଭିତରେ 6ଟା ଗ୍ରାଉଣ୍ଡରେ ଆମେ କରିବୁ।
ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେଉଛି, ଇଭେନ୍ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଯେଉଁ ବିସିସିଆଇର ତା ଆଗରୁ ହେଉଛି, ତ ନିଶ୍ଚୟ ଏଇ ଯେଉଁ ମ୍ୟାଚ୍ ପ୍ରାକ୍ଟିସ୍ ହେବ, ଏଇ ଯେଉଁ ଖେଳ ହେବ, ତା ଦେହରେ ନୂଆ ଟ୍ୟାଲେଣ୍ଟ ମଧ୍ୟ ମିଳିବ। ପ୍ଲସ୍ ଆମକୁ ଯେଉଁ ପ୍ରାକ୍ଟିସ୍ ଦରକାର T20 ପାଇଁ, ଯେଉଁ ମୁସ୍ତାକ ଅଲି ପାଇଁ, ସେଇଟା ମଧ୍ୟ ଆଡ଼ଭାଣ୍ଟେଜ୍ ହେବ।
ଅନେକ ଦିନର ବ୍ୟବଧାନ ପରେ ପୁଣି ବାରବାଟୀ ମାଟିରେ ଦେଖିବାକୁ ମିଳିବ କ୍ରିକେଟ। ଗ୍ୟାଲେରୀରେ ଦର୍ଶକ ରହିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ କୋଭିଡ କଟକଣାକୁ ମାନି ଓଡ଼ିଶା କ୍ରିକେଟ ଲିଗ୍କୁ T20 ଫର୍ମାଟ୍ରେ ଆୟୋଜନ କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଅନେକ ଖେଳାଳି ସାମ୍ନାକୁ ଆସିପାରିବେ ବୋଲି ଆଶା ରଖିଛନ୍ତି କ୍ରୀଡ଼ା ସମୀକ୍ଷକମାନେ। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।
ରାଜ୍ୟ ସରକାରଙ୍କ ଅନଲକ୍ 7 ଗାଇଡଲାଇନ୍ ପରେ ଆଜିଠାରୁ ଖୋଲିଛି ଏସ୍ସିବି ମେଡିକାଲ କଲେଜ। 650 ଜଣ ବସିବା କ୍ଷମତା ଥିବା ଅଡିଟୋରିୟମରେ 250 ଜଣ ପିଲା ପାଠ ପଢ଼ିବେ। ପ୍ରତି ବେଞ୍ଚରେ 2 ଜଣ ଛାତ୍ର ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବେ। ଯେଉଁ ପ୍ରଫେସର ପାଠ ପଢ଼ାଇବାକୁ ଆସିବେ, ସେମାନେ ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନକୁ ପାଳନ କରି ପାଠ ପଢ଼ାଇବେ। କ୍ଲାସ୍ ଆରମ୍ଭ ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ କୋଭିଡ ଟେଷ୍ଟ କରି ରୁମ୍ ଭିତରକୁ ପ୍ରବେଶ କରିବେ।
କଲେଜ ଖୋଲୁଛି ତ ମୋତେ ଲାଗୁଛି ସେଇଟା ଗୋଟେ ମାନେ ଭଲ ଡିସିସନ୍ ଯେଉଁଟା ରାଜ୍ୟ ସରକାର ନେଇଛନ୍ତି, କାହିଁକି ନା ଆମେ ଯେଉଁଟା ମେଡ଼ିକାଲ ପାଠ ପଢ଼ୁଛୁ ସେଇଟା ଏଣ୍ଟାୟାରଲି ଗୋଟେ ପ୍ରାକ୍ଟିକାଲ ଜିନିଷଟା। ତ ଅନଲାଇନ୍ କ୍ଲାସ୍ରେ ଆମେ ପଢ଼ୁଛୁ, ବଟ୍ ସେଇ ଜିନିଷଟା ଜାଣିବାକୁ ବହୁତ କଷ୍ଟ ହେଉଛି, ବହୁତ ଅସୁବିଧା ହେଉଛି।
650 କ୍ୟାପାସିଟି ବାଲା ଯେଉଁ ଅଡ଼ିଟୋରିୟମ୍ ଅଛି, ଯେଉଁଟାକି ଆମର ପ୍ରାୟ କନଫରେନ୍ସ ପାଇଁ ୟୁଜ୍ ହୁଏ, ସେଇଟା ମାତ୍ର 250 ପିଲାଙ୍କୁ ଦିଆହେଇଛି କ୍ଲାସ୍ କରିବା ପାଇଁ। ଆଉ ପ୍ରତି ବେଞ୍ଚରେ ଆମର 2ଟା ବେଞ୍ଚ ଛାଡ଼ିକି ପିଲା ବସିବେ, ମାସ୍କ ପିନ୍ଧିବେ, ଆଉ ପ୍ରଫେସର ମାନେ ବି ଆସିବେ, ସେମାନେ ବି ଆଡିକ୍ୱେଟ୍ ପ୍ରଫେସର ମାନେ ପ୍ରୋଟେକ୍ସନ୍ ନେଇକି ଆସିବେ ସବୁ ଜିନିଷ, ସେମାନେ ଫେସ୍ ସିଲ୍ଡ, ମାସ୍କ ଯାହା ଅଛି ପିନ୍ଧିକି ଆସିବେ।
ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି, because ଏତେ ଦିନ ପରେ ଆମ କଲେଜ ଖୋଲା ହେଉଛି। ଯାହା ହେଲେ ବି offline classes are far better than online classes, and ଯେହେତୁ ଆମେ ଫାଇନାଲ୍ ଇୟର୍, ଆମକୁ ୱାର୍ଡ଼ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଅନଲାଇନ୍ କ୍ଲାସେସ୍ରେ ଆମେ ସେଇଟା ପାଉନଥିଲୁ। ତ ଆମକୁ ଗୋଟେ କ୍ଲିନିକାଲ୍ ଏକ୍ସପିରିଏନ୍ସ ମିଳିବ।
କଟକ ଏସ୍ସିବି ବଡ଼ ମେଡିକାଲ ଯେଉଁ କଲେଜ ରହିଛି, ତ କଲେଜରେ ମଧ୍ୟ ଆଜି ଦେଖିବାକୁ ମିଳିଛି କି ପିଲାମାନେ ଆସିଛନ୍ତି, କ୍ଲାସେସ୍ ମଧ୍ୟ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଯେତେବେଳେ କୋଭିଡ ସିଚୁଏସନ୍ ରହିଛି, ପିଲାମାନେ ସାମାଜିକ ଦୂରତା ରଖୁଛନ୍ତି, ମାସ୍କ ପିନ୍ଧିକି କ୍ଲାସ୍ ଭିତରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବ୍ୟବସ୍ଥା କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଦେଖିବା ସମ୍ବଲପୁର ସହରର ଖବର। ଆଜିଠୁ ଖୋଲିଲା ସମ୍ବଲପୁର ଭିଏସ୍ଏସ୍ ମେଡିକାଲ କଲେଜ। ଦୀର୍ଘ 8 ମାସ ପରେ କୋଭିଡ ଗାଇଡଲାଇନ୍ ସହ କଲେଜ ଖୋଲାଯାଇଛି। ରାଜ୍ୟ ସରକାରଙ୍କ ଅନଲକ୍ 7 ଗାଇଡଲାଇନରେ ଅନୁମତି ଦିଆଯାଇଛି। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ପାଳନ କରିବାକୁ କୁହାଯାଇଛି। ହଷ୍ଟେଲକୁ ଆସିବା ପରେ ଛାତ୍ରଛାତ୍ରୀମାନଙ୍କୁ 7 ଦିନ ପର୍ଯ୍ୟନ୍ତ ହଷ୍ଟେଲରେ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଛି। ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ କରାଇବାକୁ କୁହାଯାଇଛି। ଯାହାର ପଜିଟିଭ୍ ଆସିବ, ସେମାନଙ୍କୁ ଆଇସୋଲେସନର ୱାର୍ଡକୁ ସ୍ଥାନାନ୍ତର କରାଯିବ। ସେହିପରି ଥିଓରି ଓ ପ୍ରାକ୍ଟିକାଲ କ୍ଲାସ୍ରେ ଗୋଟିଏ ହଲ୍ରେ 20 ଜଣ ଛାତ୍ରଛାତ୍ରୀଙ୍କୁ ନେଇ କ୍ଲାସ୍ କରାଯିବ। ମେଡିକାଲ କଲେଜ ବନ୍ଦ ହେବାରୁ ୟୁଜି ଏମ୍ବିବିଏସ୍ ଛାତ୍ରଛାତ୍ରୀ ସେମାନଙ୍କ କ୍ଲିନିକାଲ ଟ୍ରେନିଂରୁ ବଞ୍ଚିତ ରହିଛନ୍ତି।
ହଷ୍ଟେଲ ଭିତରେ କନଫାଇଣ୍ଡ ରହିବେ। ଆଗ ଆଣ୍ଟିଜେନ୍ ଟେଷ୍ଟ କରାହେବ ସମସ୍ତଙ୍କର। ନେଗେଟିଭ୍ ବାଲା ଯିବେ ନା, ସେମାନଙ୍କୁ ହଷ୍ଟେଲକୁ ଏଣ୍ଟ୍ରି ଦିଆହେବ। ଏଣ୍ଟ୍ରି ଦେଲା ପରେ ସେମାନେ 7 ଦିନ ଫିକ୍ସ ରହିବେ, ବାହାରିବେନି ହଷ୍ଟେଲରୁ କୁଆଡ଼େ। ଆଉ ତାଙ୍କର ଖାଇବା ପିଇବା ସୁବିଧା ସବୁ କରାହେଇଛି, ମେସ୍ ଫେସ୍ କରାହେଇଛି। ମେସ୍କୁ ବି କୁହାହେଇଛି ସେମାନେ ବ୍ୟାଚ୍ ୱାଇଜ୍ ଯିବେ, ଏକା ସାଙ୍ଗେ ଯିବେ ନାହିଁ। ଆଉ distancing as far as practicable maintain କରିବେ, ବଜାର ଫଜାର ଯିବେ ନାହିଁ ଏବଂ ସମସ୍ତେ ହାତ ଫ୍ରିକ୍ୱେଣ୍ଟଲି ଧୋଇବେ। ସାନିଟେସନ୍ ପାଇଁ ସୁବିଧା କରାହେଇଛି, ସବୁ ହଷ୍ଟେଲରେ କରାହେଇଛି। ଆଉ ସେମାନେ 7 ଦିନ ପରେ ସେମାନେ they are allowed to come out. ସେତେବେଳେ ସେମାନେ ଅଫଲାଇନ୍ କ୍ଲାସ୍ ଆସିପାରିବେ, ଅଫଲାଇନ୍ ପ୍ରାକ୍ଟିକାଲ୍ ଆଟେଣ୍ଡ କରିପାରିବେ।
ଏବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପ ଆଇଓସିଏଲ୍ରେ ବଢୁଛି ଶ୍ରମିକ ଅଶାନ୍ତି। 9 ଦଫା ଦାବିରେ ତୈଳ ବିଶୋଧନାଗାର ଫାଟକ ସମ୍ମୁଖରେ କଳା ପତାକା ପ୍ରଦର୍ଶନ ଓ ବିକ୍ଷୋଭ ପ୍ରଦର୍ଶନରେ ପହଞ୍ଚିଛି ଦ୍ୱିତୀୟ ଦିନରେ। ଶୋଷଣ ପ୍ରତିବାଦ ହଜାର ହଜାର ସଂଖ୍ୟାରେ ଶ୍ରମିକ ଆଇଓସିଏଲ୍ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ନିକଟରେ କଳା ପତାକା ପ୍ରଦର୍ଶନ କରିଥିଲେ। ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଶ୍ରମିକମାନେ ଶୋଷଣର ଶିକାର ହେଉଥିବା ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ କଳା ପତାକା ପ୍ରଦର୍ଶନ ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଦରକାର ପଡ଼ିଲେ ଆଇଓସିଏଲ୍କୁ ସମ୍ପୂର୍ଣ୍ଣ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦେଖିବା ଝାରସୁଗୁଡ଼ା ସହରର ଖବର। 2018 ସେପ୍ଟେମ୍ବର 22 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା ଝାରସୁଗୁଡ଼ାରେ ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦର। ଉଦ୍ଘାଟନ ହେବା ପରେ ବିମାନ ବନ୍ଦରକୁ ଝାରସୁଗୁଡ଼ା ବିମାନ ବନ୍ଦର ନାମରେ ନାମିତ କରାଗଲା ପରେ ସ୍ଥାନୀୟ ଲୋକେ ଓ ଜନପ୍ରତିନିଧିଙ୍କ ଦାବିକ୍ରମେ ଏହାକୁ ପଶ୍ଚିମ ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରାଯାଇଥିଲା। ମାତ୍ର ଖାଲି ନାଁ ରହିଛି ସତ, କିନ୍ତୁ ନା ଅଛି ମୂର୍ତ୍ତିଟିଏ, ନା ଅଛି ସ୍ମୃତି ଫଳକ। ଝାରସୁଗୁଡ଼ାରେ ଥିବା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ତାଙ୍କ ମୂର୍ତ୍ତି କି ସ୍ମୃତି ଚିହ୍ନଟିଏ ଲାଗିଲେ ବାହାର ରାଜ୍ୟରୁ ଆସୁଥିବା ଯାତ୍ରୀ ସୁରେନ୍ଦ୍ର ସାଏଙ୍କ ବିଷୟରେ ଜାଣିପାରନ୍ତେ ବୋଲି ଜନସାଧାରଣ ମତ ଦେଇଛନ୍ତି।
ବି ଏୟାରପୋର୍ଟ ଯେକୌଣସି ଗୋଟେ ମହାନ ବ୍ୟକ୍ତିଙ୍କ ନାଁରେ ନାମିତ ହେଇଛି, ସେ ଏୟାରପୋର୍ଟରେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ମୂର୍ତ୍ତି କିମ୍ବା କିଛି ଗୋଟେ ପ୍ରତିଫଳିତ ଅଛି। ଯେମିତି ଆପଣ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟ ଦେଖନ୍ତୁ, ସେଠି ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି ଅଛି ବାହାରେ ଗୋଲେଇରେ। ଯେକୌଣସି ଏୟାରପୋର୍ଟ ଦେଖନ୍ତୁ, କିନ୍ତୁ ଏଠି ନାହିଁ। ଗୋଟେ ହେବା ନିଶ୍ଚିତ ଭାବରେ ଜରୁରୀ।
उनके नाम पे जब एयरपोर्ट बना हुआ है तो उनका एक स्टैचू होना ही चाहिए in front of the airport, एकदम मेन जगह में, कि जहाँ से लोग आए तो देखें निकलते ही लोग देखेंगे, अरे ये वीरेंद्र सर है, लोग पूछेंगे ये कौन है, उनके बारे में जानेंगे।
ଏଠି ଯେଉଁ ସାମ୍ନାରେ ଆର୍ଥ ୱାର୍କ କାମ ଚାଲିଛି, ଫାଉଣ୍ଡେସନ୍, ସେଇଟା ଟିକେ ଅଟକିକି ରହିଛି, କାରଣ କଣ୍ଟ୍ରାକ୍ଟରଙ୍କ କୋଭିଡ଼ କାରଣରୁ। ଏଇଟା ଖୁବ୍ ଶୀଘ୍ର ଆରମ୍ଭ ନିଶ୍ଚୟ ହେଇଯିବ। ଆଉ ଯେଉଁଟା SH 10 ଏବଂ ଆମର ଆପ୍ରୋଚ୍ ରୋଡ଼ କନେକ୍ଟରେ ଯେଉଁ ଷ୍ଟାଚୁ ନିର୍ମାଣ ହେଉଛି, ସେଇଟା PWD execute କରୁଛି। ଆମେ ଆଶା କରୁଛୁ ବାଇ ମାର୍ଚ୍ଚ ଏ କାମ ଉଭୟ କମ୍ପ୍ଲିଟ୍ ହେଇଯିବ। ତାଙ୍କର ଗୋଟେ ବଷ୍ଟ ଲାଗିବାର ଅଛି ଆରାଭେଲ ଏରିଆରେ ବୀର ସୁରେନ୍ଦ୍ର ସାଏଙ୍କର, ତା ପାଇଁ ବି ଆମେ TR କ୍ରୋସାକ ସହିତ ଯୋଗାଯୋଗ ଅଛି।
ତିନୋଟି ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଲାଗିବ ବୋଲି ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ଏହି ତିନୋଟି ପ୍ରତିମୂର୍ତ୍ତି ଲାଗିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ବୁଲେଟିନ୍ ସମୟ ସରିଛି, ସିଟି ଲାଇଭ୍କୁ ଏଠି ରଖୁଛୁ। ନମସ୍କାର।